ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛ? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ କି ସମସ୍ତେ ଭଲ୍ ଥିବ। ଆଉ ଦେଖୁଥିବ, ମୁଇଁ ଏଖେନ୍ ଏଇଟା ଡ୍ୟୁଟି ନୁ ଆସିଛେଁ, ୟୁନିଫର୍ମ ବି ନି ଖୁଲବାର୍। ତ ଗାଧି ଗୁଧା ଆସିବି ଆଉ କାଣା ବନଉଛେଁ ଯେ ଦେଖାମି ତମକେ ମାନକେ। ତ ଚାଲ ଫେର୍ ଭେଟ୍ ହେମା ଦହି ଚିକେନ୍ ବନାଲା ବେଲେ। ଦେଖୁଥିବ, ଆମର୍ ଆଡ଼େ କେତେ ବି ଖରା ଦଉଛି ଯେ ପୁରା। ଏଖିନୁ ଏତେ ଗରମ ଲାଗଲାନ ବେଲେ ଶୋଇବି ଆଉ ଫେର୍ କାଣା। ଏତ୍କି ଗରମ ଲାଗ୍ସି ଯେ ଶୋଇ ବି ନି ହୁଏ ପରେ। ଝୁମା ବି ଟିକେ ଟିକେ ଲାଗଲାନ ଆଉ ଖାଇ ଖୁଆ କରି ଶୋଇବି। ତ ଚାଲ ଫେର୍ ଭେଟ୍ ହେମା ଭିଡ଼ିଓ ଥି। ମୋର୍ ଭିଡ଼ିଓକେ ଷ୍ଟାର୍ଟ କରବାର୍ ଆଗେ ତମକେ ମାନକେ କହିଦଉଛେଁ କି ମୋର୍ ଭିଡ଼ିଓଟା ଯଦି ବି ତମକେ ମାନକେ ଭଲ୍ ଲାଗୁଛେ ବୋଲେ ଲାଇକ୍, କମେଣ୍ଟ, ସେୟାର ଜରୁର କରବ। ଆଉ ମୁଇଁ ତ ଦେଖ ଫାର୍ଷ୍ଟ ଟାଇମ୍ ଏଇଟା ଭିଡ଼ିଓ ବନଉଛେଁ, ତ କିଛି ବି ଭୁଲ ହେଇଥିବା ବୋଲେ ମୋତେ କମେଣ୍ଟ କରିକିନା କହିବ କି ଭୁଲ ହେଇଛେ କି ଏନ୍ତା କିଛି ବି ଏନ୍ତା କମେଣ୍ଟ କରିକିନା କହିବ, ତ ମୁଇଁ ବି ତ ଜାନିପାରବି ନା କି ମୋତେ କାଣା ଭୁଲ ହେଇଛେ ବୋଲିକିନା। ତ ଚାଲ ଫିର୍ ଭେଟ୍ ହେମା ଦହି ଚିକେନ୍ ବନାଲା ବେଲେ। ଆଜ୍ ବନାମା ଦହି ଚିକେନ୍। ତ ଚାଲ, କାଣା କାଣା ଲାଗୁଛେ ଦେଖାମି। ଦେଇ ଦଉଛେଁ ହଳଦୀ ପାଉଡ଼ର ଅଧା ଚାମଚ, ଦେଖୁଥିବ। ଫିର୍ ଧନିଆ ପାଉଡ଼ର ଟିକେ ଦେଇ ଦଉଛେଁ, ଲାଲ ମିର୍ଚି ପାଉଡ଼ର। ଏଇଟା ମୁଇଁ ଚିକେନରେ ଦେଇ ଦେଇଛେଁ ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର। ଆଉ ଏখানে ଦେବି ନୁନ୍ ହାଫ୍ ଚାମଚଟେ। ଫିର୍ ଦେମା ଦହି। ଫିର୍ ମିକ୍ସ କରିଦେମା ଏଟା। ମିକ୍ସ ହେଇଗଲାନ, ଟିକେ 15 ମିନିଟ୍ ଲାଗି ରେଷ୍ଟ ଛାଡ଼ିଦେମା, ଢାଙ୍କିକି ରଖିଦେମା। ତ ମୁଇଁ କଢ଼େଇ ବସେଇ ଦେଇଛେଁ, କଢ଼େଇ ଗରମ ହେଇଗଲାନ। ଏখানে ଦେମା ତେଲ। ଦେଖୁଥିବ, ଆମର ତେଲ ଗରମ ହେଇଗଲାନ। ତ ଦେମା ସୋରିଷ। ଆଉ ତେଜପତ୍ତା, ଇଲାଇଚି, ଡାଲଚିନି ଦେମା। ଦେଖ, ଆମର ସୋରିଷ ଫୁଟିକିନା ସରିଗଲାନ। ଏখানে ଦେମା ପିଆଜ। ପିଆଜକେ ଭାଜି ଦେମା ଲାଲ ହେବା ଯାଏ। ଦେଖୁଥିବ, ଆମର ପିଆଜ ଲାଲ ହେଇଗଲାନ ଟିକେ ଟିକେ, ଆଉ ଟିକେ ଭାଜିଦେମା। ଦେଖୁଥିବ, ଆମର ପିଆଜ ଲାଲ ହେଇଗଲାନ। ଏখানে ଦେମା ଅଦା ରସୁଣ ପେଷ୍ଟ। ଭଲ କରି ଟିକେ ଭାଜିଦେମା ଆନି ଅଦା ରସୁଣର ପାନି ଯିବାର ଯାଏ। ଦେଖୁଥିବ, ଆମର ଅଦା ରସୁଣର ପାନି ଛାଡ଼ି ଆଇଲାନ। ତ ଏখানে ଦେମା ମସଲା। ତ ଚାଲ, ହଳଦୀ ପାଉଡ଼ର 1 ଚାମଚ ଦଉଛେ, ଧନିଆ ପାଉଡ଼ର 1 ଚାମଚ, ଏଇଟା ଗରମ ମସଲା, ଲାଲ ମିର୍ଚି ପାଉଡ଼ର, ଏଇଟା ଚିକେନ୍ ପାଉଡ଼ର 1 ଚାମଚ।
ଚલો ଟିକେ ଘାଣ୍ଟି ଦେମା। ତାରପରେ ଦେମା ଜିରା ପାଉଡ଼ର, ମିକ୍ସ କରିଦେମା। ଟିକେ ସିଝିବା ଲାଗି ଛାଡ଼ିଦେମା। ନୁନ୍ ଦେମା 1 ଚାମଚ। ଫେର୍ ଦେମା ଟମାଟର ଆଉ ଘାଣ୍ଟି ଦେମା ଟିକେ ଆଉ ସିଝବା ଲାଗି ଛାଡ଼ିଦେମା ଟମାଟରକେ। ଦେଖୁଥିବ ମୋର୍ ମସଲା କେତେ ବଢ଼ିଆ କଲର୍ ଆସିଛେ। ତ ଟମାଟରକେ ଟିକେ ସିଝି ଦଉଁ, ତାରପରେ ଦେମା ଚିକେନ୍। ମସଲାକେ ଏନ୍ତା ମଝା ମଝା ଘାଟୁଥିମା, ନହେଲେ ଲଟକି ଯିବା। ଆଉ ଯେତେବେଲେ ବି ମସଲାକେ କଷବ, ସେତେବେଲେ ଟେମ୍ପରେଚର୍ କମ୍ କରିକିନା କଷବ, ନହେଲେ ଭଲ୍ ନି ଲାଗେ। ଦେଖ, ଆମର ମସଲା ବି ହେଇଗଲାନ। ତ ଆମର ମସଲା ରେଡ଼ି କରି ହେଇଗଲାନ। ତ ଏଖେନ୍ ଚିକେନ୍ ଦେମା କି ଦହି ମିକ୍ସ କରିକିନା ରଖିଥିଲା ଯେ। ତାରପରେ ମିକ୍ସ କରିଦେମା ଟିକେ। ଆମର ମସଲା ଭଲ୍ କରି ମିକ୍ସ ହେଇଗଲାନ। ତ ଚାଲ ଫେର୍ ଟିକେ ଟିକେ ଢାପିଦେମା, କାହିଁକି ଦହି ପାଏନ୍ ଉଠିଯିବା, ଚିକେନ୍ର ବି ପାଏନ୍ ଉଠିଯିବା। 5 ମିନିଟ୍ ଲାଗି ଛାଡ଼ିଦଉଁ। ଆଉ ଟିକେ ଘାଣ୍ଟି ଦେମା ଚିକେନ୍କେ। ଦେଖୁଥିବ କେତେ ବଢ଼ିଆ କଲର୍ ଆସୁଛେ। ତ ଏଖେନ୍ ଦେମା ଏଭାରେଷ୍ଟ। ମିକ୍ସ କରିଦେମା। ଫେର୍ ଟିକେ ଢାପିଦେମା। ଦେଖୁଥିବ ଆମର୍ ଚିକେନ୍ରେ କେତେ ପାଏନ୍ ଆସିଗଲାନ, ପାଏନ୍ ଦେଇନି ଲାଗେ ଲେଖେ ଲାଗୁଛି। ଟିକେ ଘାଣ୍ଟି ଦେମା। 5-5 ମିନିଟ୍ ପରେ ପରେ ଘାଟୁଥିମା, ନହେଲେ ଲଟକି ଯିବା ତଲ ଆଡ଼େ, ତଲି ଲାଗିଯାଏସି। ସିଝବାର୍ ଲାଗି ଛାଡ଼ି ଦଉଁ। ଦେଖୁଥିବ, ଚିକେନ୍ ମୁଇଁ ତ ପାନି ଦେଇ ବି କେତେ ପାନି ବାହାରିଛି ଯେ। ଚିକେନ୍ ବି ହେଇଗଲାନ ଦେଖ।
ଆମର୍ ଚିକେନ୍ ବି ସିଝି ହେଲାନ, ତ ମନେ ଧନିଆ ପତ୍ର ଟିକେ ଅଛେ, ତ ଟିକେ ନା ଦେଇ ଦଉଛେଁ। ଦେଖୁଥିବ, ଫାଇନାଲି ଆମର୍ ଚିକେନ୍ ରେଡ଼ି ହେଇଗଲାନ। ଚାଲ ଫିର୍ ଖାଇମା, କେନ୍ତା ଲାଗ୍ବା ଯେ, ଭଲ୍ ଲାଗୁଛେ କି ନି ଯେ, ତମକେ ମାନକେ ଟେଷ୍ଟ ଖାଇକରି ବତଉଛେଁ। ଗାଧି ଗୁଧା କରି ପଲେଇ ଆସିଲିନ ବୋଇଲେ ଦହି ଚିକେନ୍ ଚଲ ଟେଷ୍ଟ କର୍ମା କେନ୍ତା ଲାଗୁଛି ଯେ। ଦେଖ କେନ୍ତା ଦିଶୁଛି, ଭଲ୍ ଲାଗୁଛି କି ନି ଯେ, ଖାଇ ଦେଖୁଛେଁ। କାଁ କହେମି? ଆମର୍ ଦହି ଚିକେନ୍ ଭଲ୍ ଲାଗୁଛେ, ତ ତମେ ମାନେ ବି ଏନ୍ତା ଥରେ ବନେଇ ଦେଖବ ଆଉ ଖାଇ ଦେଖବ,